ରାଜ୍ୟରେ ଦ୍ୱିତୀୟ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଧିକ ତଥ୍ୟ ଜାରି କରାଯାଇଛି ବା ଅଧିକ ସୂଚନା ଦିଆଯାଇଛି। ସମ୍ପୃକ୍ତ ବ୍ୟକ୍ତି 77 ବର୍ଷ ବୟସର ବୃଦ୍ଧ ରହିଛନ୍ତି ଏବଂ ଭୁବନେଶ୍ୱର ମଧୁସୂଦନ ନଗରର ଏବଂ ତାଙ୍କର ଅନେକ ସମସ୍ୟା ରହିଥିଲା, ସ୍ୱାସ୍ଥ୍ୟଜନିତ ସମସ୍ୟାରେ ସେ ଜଡ଼ିତ ରହିଥିଲେ। ଯେଭଳି ଭାବେ ହାଇପରଟେନସନ୍, ଉଚ୍ଚ ରକ୍ତଚାପରେ ସେ ସମସ୍ୟା ଭୋଗୁଥିଲେ, ତା ସହିତ ଡାଇବେଟିସ୍ ମଧ୍ୟ ତାଙ୍କର ଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର କିଡନୀ ସମସ୍ୟା ମଧ୍ୟ ରହିଥିଲା, ଯାହାଫଳରେ ସେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। କିମ୍ସ କୋଭିଡ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଦ୍ୱିତୀୟ କରୋନା ରୋଗୀଙ୍କ ମୃତ୍ୟୁ ନେଇ ଅଧିକ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 77 ବର୍ଷୀୟ ବୃଦ୍ଧ ରହିଛନ୍ତି ଭୁବନେଶ୍ୱର ମଧୁସୂଦନ ନଗରର ଏବଂ ସେ ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ପୀଡ଼ିତ ଥିଲେ, ଯେଉଁଭଳି ଭାବେ ହାଇପରଟେନସନ୍, ଡାଇବେଟିସ୍ ଏବଂ କିଡନୀ ଜନିତ ସମସ୍ୟା ତାଙ୍କର ରହିଥିଲା ଏବଂ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ସେ ପ୍ରାଣ ହରାଇଛନ୍ତି, ଯାହା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଉଛି। ଏବଂ ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 177 ଛୁଇଁଛି। ଏବଂ ଯେତେବେଳେ ଆଜି ସକାଳୁ ଏହି ମୃତ୍ୟୁ ଖବର ସାମ୍ନାକୁ ଆସିଲା, ସେତେବେଳେ କୁହାଗଲା ଯେ କେତେ ନମ୍ବର ଆକ୍ରାନ୍ତ ରହିଥିଲେ, ଯେହେତୁ ଖୋର୍ଦ୍ଧା ଜିଲ୍ଲାର ସ୍ପଷ୍ଟ କରାଯାଇଥିଲା, ତେବେ କେଉଁ ଅଞ୍ଚଳର ରହିଥିଲେ ତାହା ଜଣାପଡ଼ୁନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ବାବଦରେ ଅଧିକ ସୂଚନା ଜାରି କରାଯାଇଛି। 77 ବର୍ଷୀୟ ବୃଦ୍ଧ ରହିଛନ୍ତି ଭୁବନେଶ୍ୱର ମଧୁସୂଦନ ନଗରର ଏବଂ ସେ ବର୍ତ୍ତମାନ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ରହିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ଜ୍ୟୋତିପ୍ରକାଶ, ଆମେ ଯେତେବେଳେ ସକାଳେ ଆଲୋଚନା କରୁଥିଲେ ଏ ଦିଗରୁ ସ୍ପଷ୍ଟ ହୋଇନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ଅଧିକ ସୂଚନା ଜାରି କରିଛି ଦ୍ୱିତୀୟ ମୃତକଙ୍କ ବାବଦରେ ଏବଂ ସେ ମଧୁସୂଦନ ନଗର 77 ବର୍ଷୀୟ ବୃଦ୍ଧ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଯାହାକୁ ନେଇ ଆମେ ଚର୍ଚ୍ଚା ବେଶ କିଛି ସମୟ ଧରି କରୁଥିଲେ, ତାଙ୍କର ବୟସ କେତେ, କେଉଁ ଅଞ୍ଚଳର ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ତାଜା ସୂଚନା ଦେଇଛି। ଏବଂ ଏଇ ବ୍ୟକ୍ତିଙ୍କର ଇଏ ହେଉଛନ୍ତି 120 ନମ୍ବର ପେସେଣ୍ଟ, ତାଙ୍କର ବୟସ ହଉଛି 77 ଏବଂ ଇଏ ହଉଛି ମଧୁସୂଦନ ନଗର ଅଞ୍ଚଳରୁ ଆସିଥିଲେ। ମଧୁସୂଦନ ନଗର ଅଞ୍ଚଳରେ ତାଙ୍କ ଘର, ତାଙ୍କ ବୟସ 77 ଏବଂ ଇଏ ଅନେକ ରୋଗରେ ପୀଡ଼ିତ ଥିଲେ ଏବଂ ଗତକାଲି ତାଙ୍କର ମୃତ୍ୟୁ ହେଇଛି। ଇଏ ହେଉଛନ୍ତି କିମ୍ସ କୋଭିଡ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡରେ ଟ୍ରିଟମେଣ୍ଟ ହେଉଥିଲେ। ବିଭିନ୍ନ ରୋଗ ଅର୍ଥାତ୍ ଉଚ୍ଚ ରକ୍ତଚାପ ଥିଲା, ଡାଇବେଟିସ୍ ଥିଲା, କିଡନୀ ରୋଗ ମଧ୍ୟ ଥିଲା, ଯାହାଫଳରେ ତାଙ୍କର ଗତକାଲି ମୃତ୍ୟୁ ହେଇଥିଲା। ଏବଂ ଇଏ ହେଉଛନ୍ତି 120 ନମ୍ବର ପେସେଣ୍ଟ, ତାଙ୍କର ବୟସ 77 ଥିଲା, ଘର ତାଙ୍କର ହଉଛି ମଧୁସୂଦନ ନଗର ୟୁନିଟି 4 ଅଞ୍ଚଳର ଏବଂ ଇଏ ପୂର୍ବରୁ 41 ନମ୍ବର ଯୋଉ ପଜିଟିଭ ସଂସ୍ପର୍ଶରେ ଆସିଥିଲେ, ଯାହା ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି। ଯଦି ୟାଙ୍କ ବିଷୟରେ ଆଲୋଚନା କରାଯାଏ, ଇଏ ହେଉଛନ୍ତି ଘରେ ରହିଥିଲେ, 22 ମାର୍ଚ୍ଚ ପର୍ଯ୍ୟନ୍ତ ଘରେ ରହିଥିଲେ। ତାପରେ ଏକ ଫ୍ୟାମିଲି ମେମ୍ବର ସହିତ ଯୋଉ ମିଶିବା ପରେ ତାଙ୍କର ଫ୍ୟାମିଲି ମେମ୍ବର 7 ତାରିଖରେ ପଜିଟିଭ ବାହାରିଥିଲା, ତାଙ୍କର ଏକ ଘର ସଦସ୍ୟଙ୍କର ପଜିଟିଭ ବାହାରିଥିଲା ଏପ୍ରିଲ 7 ତାରିଖରେ। ତାପରେ ତାଙ୍କର ସାମ୍ପୁଲ ସଂଗ୍ରହ କରାଯାଇଥିଲା, ଯେହେତୁ ତାଙ୍କ ସଂସ୍ପର୍ଶରେ ଆସିଥିଲେ 9 ତାରିଖ ତାଙ୍କର ସାମ୍ପୁଲ ନିଆଯାଇଥିଲା, ଟ୍ରେସିଂ କରାଯାଇଥିଲା, ସେତେବେଳେ ତାଙ୍କର ନେଗେଟିଭ ଆସିଥିଲା। ତେଣୁ ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗର ନଜରରେ ମଧ୍ୟ ଥିଲେ। ତାପରେ 28 ଏପ୍ରିଲରେ ପୁଣି ଥରେ ମଧ୍ୟ ତାଙ୍କର ସାମ୍ପୁଲ ନିଆଯାଇଥିଲା, ତାଙ୍କର କୌଣସି ବାହ୍ୟ ଲକ୍ଷଣ ସେତେବେଳେ ଜଣା ପଡୁନଥିଲା। 28 ଏପ୍ରିଲରେ ଯେତେବେଳେ ସାମ୍ପୁଲ ନିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପଜିଟିଭ ଥିବା ଜଣାପଡିଲା, ତୁରନ୍ତ ତାଙ୍କୁ କୋଭିଡ ହସ୍ପିଟାଲ କିମ୍ସକୁ ମଧ୍ୟ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଇଏ ହେଉଛନ୍ତି 120 ନମ୍ବର ପେସେଣ୍ଟଙ୍କର ମୃତ୍ୟୁ ହେଇଛି, ଯାହାଙ୍କର ବୟସ 77 ଏବଂ ଇଏ ହେଉଛନ୍ତି ୟୁନିଟି 4 ଅଞ୍ଚଳ ମଧୁସୂଦନ ନଗର। ଇଏ ପୂର୍ବରୁ ପାଖାପାଖି 8-9 ଦିନ ପୂର୍ବରୁ ମଧ୍ୟ ଇଏ ହେଉଛନ୍ତି ଟ୍ରିଟମେଣ୍ଟ ହେଉଥିଲେ, କିନ୍ତୁ ଅନେକ ରୋଗରେ ପୀଡ଼ିତ ଥିଲେ। ଆପଣ ଯୋଉ କଥା କୁହାଯାଉଛି ଯେ ଯୋଉମାନେ ଅନେକ ରୋଗରେ ପୀଡ଼ିତ ଥିବେ, ବୟସ୍କ ଲୋକ ଅଧିକ ମାତ୍ରାରେ ଏ କରୋନା ଦ୍ଵାରା ପ୍ରଭାବିତ ହେଇପାରନ୍ତି, ଯାହାକୁ ନେଇ ସରକାର ଅନେକ ସମୟରେ ଅନେକ ଗାଇଡଲାଇନ ମଧ୍ୟ ଆଣୁଛନ୍ତି। କିନ୍ତୁ ଏବେ ଆସିଲା 77। ପୂର୍ବରୁ ଆପଣ ଦେଖିବେ ଯୋଉ ଝାରପଡାଙ୍କ ଯୋଉ ଲୋକଙ୍କର ମୃତ୍ୟୁ ହେଇଥିଲା, ବୟସ୍କ ଲୋକଙ୍କର, ତାଙ୍କର ମଧ୍ୟ ବୟସ ଥିଲା ଏତିକି ଥିଲା ଏବଂ ସିଏ ମଧ୍ୟ ଅନେକ ରୋଗରେ ପୀଡ଼ିତ ଥିଲେ। ଉଚ୍ଚ ରକ୍ତଚାପ କଥା କୁହନ୍ତୁ, ଡାଇବେଟିସ୍ କଥା କୁହନ୍ତୁ, ଯାହାଙ୍କର ମୃତ୍ୟୁ ହେଇଥିଲା, ଇଏ ମଧ୍ୟ ସମାନ କଥା। ଇଏ 77 ଯୋଉ ପୀଡ଼ିତ ରୋଗୀ, ଇଏ ହଉଛନ୍ତି ଉଚ୍ଚ ରକ୍ତଚାପ ଥିଲା, ଅନେକ ରୋଗ ମଧ୍ୟ ଥିଲା, ଆଉ ତା ସହିତ ଡାଇବେଟିସ୍ ଥିଲା, କିଡନୀ ଥିଲା, ଯାହା ଫଳରେ ତାଙ୍କର ଗତକାଲି ମୃତ୍ୟୁ ହେଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପଡେଟ ସୂଚନା ଦେଇଛନ୍ତି। ଇଏ ହଉଛି 120 ନମ୍ବର ପେସେଣ୍ଟ।
ଏବଂ ଦେଖନ୍ତୁ ଆପଣ, ଭାରତ ବର୍ଷରେ ଯୋଉ ଯେତିକି ମୃତ୍ୟୁ ହେଇଛି, ଅଧିକାଂଶ ପ୍ରତିଶତ ହେଉଛନ୍ତି ବୟସ୍କ ଲୋକ। ସରକାର ସବୁବେଳେ କହୁଛନ୍ତି ଯେ ବୟସ୍କ ଲୋକଙ୍କ ପ୍ରତି ଆଉ ଛୋଟ ପିଲାଙ୍କ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଏଇଥିପାଇଁ ଏମାନଙ୍କ ପାଖରେ ରୋଗ ପ୍ରତିଷେଧକ କମ ରହିଛି, ତେଣୁ କୋଉଠି ନା କୋଉଠି ଏମାନେ ଦୂରେଇ ରଖିବାର ଆବଶ୍ୟକତା ରହିଛି ବୋଲି ବାରମ୍ବାର ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ମଧ୍ୟ ସାମ୍ନାକୁ ଆସୁଛି, କୁହାଯାଉଛି। କିନ୍ତୁ ଓଡ଼ିଶାରେ ପ୍ରଥମ ମୃତ୍ୟୁ ହେଇଥିଲା ଏପ୍ରିଲ 7 ତାରିଖରେ। ସିଏ ଏପ୍ରିଲ 5 ତାରିଖରେ ପଜିଟିଭ ଡିଟେକ୍ଟ ହେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମୃତ୍ୟୁ ହେଇଥିଲା। ଠିକ ଆପଣ ଦେଖନ୍ତୁ, ଏପ୍ରିଲ 7 ହେଲେ ପାଖାପାଖି ଗୋଟିଏ ମାସ ହେଇଯାଉଛି, ପାଖାପାଖି 29-30 ଦିନ ଭିତରେ ପୁଣି ଆଉ ଜଣ ରୋଗୀଙ୍କର ମୃତ୍ୟୁ ହେଇଛି। ଏବଂ ଆଉ ଯୋଉ ତଥ୍ୟ ମୁଁ ଆପଣଙ୍କ ପାଖରେ ଦଉଥିଲି, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯଦି 60 ପ୍ଲସ
ନିହାତି ଭାବେ 60 ଜଣ ବର୍ତ୍ତମାନ ସମୟରେ ସୁସ୍ଥ ହୋଇସାରିଲେଣି। ଜ୍ୟୋତିପ୍ରକାଶ, ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଏସ୍ କେ ଧର, ବରିଷ୍ଠ ଡାକ୍ତର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜି ରାଜ୍ୟରେ ଦ୍ୱିତୀୟ କରୋନା ଜନିତ ମୃତ୍ୟୁ ଖବର ସାମ୍ନାକୁ ଆସୁଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଧିକ ସୂଚନା ଦିଆଯାଇଛି। 77 ବର୍ଷୀୟ ବୃଦ୍ଧ ରହିଛନ୍ତି ମଧୁସୂଦନ ନଗର, ସେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାରେ ଆଗରୁ ପୀଡ଼ିତ ଥିଲେ।
ହଁ, ନିଶ୍ଚୟ। ଆପଣ ଆଗରୁ ଯେମିତି, ଏଇଟା ନିଶ୍ଚୟ ଗୋଟେ ଦୁଃଖର ଖବର ଯେ ଆମକୁ ଦ୍ୱିତୀୟ ମୃତ୍ୟୁ ସାମ୍ନାକୁ ଆସିଛି। ଆଉ ତାଙ୍କର ବି କୋମର୍ବିଡିଟି ଥିଲା। ଯେମିତି ଆଗରୁ ଆମେ ବହୁତ ଥର ଡିସ୍କସନ କରିଛେ, ଯୋଉମାନଙ୍କର କୋମର୍ବିଡିଟି ଅଛି, ଯୋଉମାନଙ୍କ ବୟସ ଅଧିକା, ସେମାନଙ୍କ କ୍ଷେତ୍ରରେ ମୃତ୍ୟୁ ହାରଟା ବହୁତ ଅଧିକା। ଆଉ 77 ବର୍ଷର ଏ ବୃଦ୍ଧ, ତାଙ୍କ ଡାଇବେଟିସ୍ ଥିଲା, ବ୍ଲଡ ପ୍ରେସର ଥିଲା, କିଡନୀର ବି ପ୍ରୋବ୍ଲେମ ଥିଲା। ଆଉ ସେଟା ଗୋଟେ କାରଣ ତାଙ୍କର ଏଥିରେ ମୃତ୍ୟୁବରଣ କରିବାର। ଆଉ କୋଭିଡରେ ଯୋଉମାନଙ୍କର ବୟସ ଅଧିକା ଆଉ ଯୋଉମାନଙ୍କ କୋମର୍ବିଡିଟି ଥାଏ, ସେମାନେ ବେଶୀ ଆକ୍ରାନ୍ତ ହବାର ଚାନ୍ସେସ୍ ଥାଏ ଆଉ ବେଶୀ ମୃତ୍ୟୁବରଣ କରିବାର ଚାନ୍ସେସ୍ ଥାଏ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ସେଇଥିପାଇଁ କୁହାଯାଏ ଯେ ଯୋଉମାନଙ୍କର ବୟସ ଅଧିକା ଅଛି କିମ୍ବା ଯୋଉମାନଙ୍କ କୋମର୍ବିଡିଟି ଅଛି, ଯେମିତିକି ଯାହାର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, କିଡନୀ ରୋଗ ଅଛି, ସେମାନେ ବେଶୀ ସତର୍କ ହବା ଦରକାର। ଆଉ ଏବେ ଯେତେବେଳେ ବାହାର ରାଜ୍ୟରୁ ବହୁତ ଲୋକ ଆସୁଛନ୍ତି, ଆମର ନୂଆ ପଜିଟିଭ ଆସୁଛି, ଯେମିତି ଗଞ୍ଜାମରେ ଗୋଟେ ବି ନୂଆ ପଜିଟିଭ ଆସିଛି। ଯୋଉମାନେ ପଜିଟିଭ ଆସୁଛନ୍ତି, ସେମାନେ ଯଦି କୋହଳ ମନୋଭାବ କରିବେ, ଯଦି ସେମାନେ ଅନ୍ୟ ଘରର ଲୋକମାନଙ୍କୁ ସ୍ପ୍ରେଡ କରିବେ, ତାହେଲେ ସେମାନଙ୍କ ପ୍ରତି ଏଇଟା ନିଶ୍ଚୟ ଜୀବନଘାତୀ ହେଇପାରେ।
ନିହାତି ଭାବେ। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଅନେକ କରୋନା ଆକ୍ରାନ୍ତ ରାଜ୍ୟରେ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅଛନ୍ତି, ଯେତେବେଳେ ମୃତ୍ୟୁ ଖବର ଆସୁଛି, କେଉଁଠି ନା କେଉଁଠି ସେମାନଙ୍କ ମନରେ ଗୋଟେ ଭୟ ଥିବ। ତ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ ଭୟଭୀତ ନ ହେବା ପାଇଁ?
ହଁ, ନିଶ୍ଚୟ। ଆମେ ଦେଖନ୍ତୁ, ଲାଷ୍ଟ ମାସେ ଭିତରେ କୌଣସି ଲୋକ ମୃତ୍ୟୁବରଣ କରିନଥିଲେ। ମାସେ ପରେ ଜଣେ ଲୋକ, ଆଗରୁ ଜଣେ 72 ବର୍ଷୀୟ ବୃଦ୍ଧ, ସେ ବି ମୃତ୍ୟୁବରଣ କରିଥିଲେ। ତାପରେ ଏଇଟା ଦ୍ୱିତୀୟ ମୃତ୍ୟୁ। ସେମାନଙ୍କର ବୟସ ଅଧିକା ଅଛି, କୋମର୍ବିଡିଟି ଅଛି। କିନ୍ତୁ ଯୋଉମାନେ ଆଗରୁ ରାଜ୍ୟ ସରକାର କହିଛନ୍ତି ଯେ 95% ଲୋକ ସେମାନେ ଲକ୍ଷଣ ବିହୀନ ଅଛନ୍ତି, ଯୋଉମାନେ ବର୍ତ୍ତମାନ ପଜିଟିଭ ଅଛନ୍ତି, ଏବଂ କେବଳ 5ରୁ 6 ଜଣ ଲୋକ ଯୋଉମାନେ କିଛିଟା ଲକ୍ଷଣ ଆଉ ସାମାନ୍ୟତମ ଲକ୍ଷଣ, ସେମାନେ ବି କ୍ରିଟିକାଲି ଇଲ୍ ନାହାନ୍ତି। ତେଣୁ ଏଇଟା ଗୋଟେ ଭଲ ଜିନିଷ। ଆମର 60 ଜଣ ପାଖାପାଖି ରିକଭର କଲେଣି। ଆମର ଇମ୍ୟୁନିଟି ଭଲ ଅଛି ବୋଲି କହିବାକୁ ପଡିବ ଆଉ ଲୋକମାନେ ସେଥିରୁ ଇମ୍ପ୍ରୁଭ କରିଯାଉଛନ୍ତି। କିନ୍ତୁ ଏଇ ପରିପ୍ରେକ୍ଷୀରେ ଏହା କହିବାକୁ ଚାହିଁବ, ଯୋଉମାନେ କମ ବୟସର କିମ୍ବା ମଧ୍ୟବୟସ୍କ ଅଛି, 50-60 ବର୍ଷରୁ କମ ଅଛନ୍ତି, ସେମାନେ ତ ରିକଭରି କରିଯିବାର ଚାନ୍ସେସ୍ ବହୁତ ବେଶୀ। କିନ୍ତୁ ଯୋଉମାନେ ବୟସ୍କ ଅଛନ୍ତି ବେଶୀ ଅଛି, ସେମାନେ ବେଶୀ ସତର୍କ ହବା ଦରକାର ଅଛି। ଆମେ ଦେଖିଛେ ବହୁତ ଜଣ ଯୋଉମାନେ ଆଡମିସନ ହେଇଛନ୍ତି, ସେମାନଙ୍କ 70, 60-70 ବର୍ଷରୁ ଅଧିକା ଅଛନ୍ତି, ସେମାନେ ବେଶୀ ସତର୍କ ରହିବା କଥା। ଆଉ ସେମାନେ ଯୋଉମାନେ କ୍ୱାରେଣ୍ଟାଇନରେ ଅଛନ୍ତି, ସେମାନେ ବି ସତର୍କ ହବା ଦରକାର ଅଛି। ସେମାନେ ଆମେ ଜାଣିନେ କାହା ଦେହରେ ପଜିଟିଭ ଅଛି, କିଏ ସଂକ୍ରମିତ ଅଛନ୍ତି। ତେଣୁ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଲେ ବି ଅନ୍ୟ ଜଣେ ଯିଏ ପାଖରେ ଅଛି, ତାକୁ ଭାବିବା କଥା ଯେ ସେ ପଜିଟିଭ ଥାଇପାରେ, କାଳେ ତାଠୁ ମତେ ସଂକ୍ରମଣ ହବ। ଆଗତ ଭବିଷ୍ୟତରେ ଯଦି ପଜିଟିଭ ହେଲା, ତାକୁ କୋଭିଡ ହସ୍ପିଟାଲକୁ ସିଫ୍ଟ କରିବାକୁ ପଡିବ, ଜୀବନ ପ୍ରତି ଘାତକ ହେଇପାରେ। ତେଣୁ ଏ ସମସ୍ତେ ସତର୍କ ହେଇ ରହିଲେ, ଯୋଉମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି ଏସ୍ପେଶାଲି ସେମାନଙ୍କୁ କହିବାକୁ ଚାହୁଁଛୁ, ସେମାନେ ସରକାରଙ୍କ ନିୟମ ଗୁଡିକ କଡାକଡି ଭାବେ ପାଳନ କରିବେ। ଆଉ ଯେମିତି ଆମେ ଦେଖୁଛୁ, ସେମାନଙ୍କର କୋହଳ ମନୋଭାବ ରହୁଛି, କେତେ ଜଣ ବାହାରକୁ ପଳଉଛନ୍ତି, କେତେ ଜଣ ଅଧାରୁ ପଳଉଛନ୍ତି, ବସରୁ ଓହ୍ଲେଇ, ଡଙ୍ଗାରୁ ଓହ୍ଲେଇକି ପଳଉଛନ୍ତି। ଆଉ ସେମାନେ କମ୍ୟୁନିଟି ଲେଭେଲରେ ଯେତେବେଳେ ସ୍ପ୍ରେଡ କରିବେ, ଯୋଉମାନଙ୍କର ଇମ୍ୟୁନିଟି କମ ଅଛି, ସେମାନଙ୍କ ପ୍ରତି ନିଶ୍ଚୟ ଏଟା ଘାତକ ହେବ।
ନିହାତି ଭାବେ। ଯଦି ଭାରତର କଥାକୁ ଦେଖିବା, ଭାରତରେ ଅନେକ ରାଜ୍ୟରେ ଦେଖନ୍ତୁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି, କିନ୍ତୁ ଓଡ଼ିଶାର ସ୍ଥିତି ଭଲ ଅଛି। ବର୍ତ୍ତମାନ ସମୟରେ 77 ଆକ୍ରାନ୍ତ ରହିଛନ୍ତି, 60 ଜଣ ସୁସ୍ଥ ଅଛନ୍ତି। ଏହି ଅନୁପାତକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ଏଟା ଭଲ। ଆମେ ଯେହେତୁ ଆମେ ଲକଡାଉନ ଜଲ୍ଦି କଲେ, ଆମ ରାଜ୍ୟ ସରକାର ବହୁତ ଗୁଡେ ପଦକ୍ଷେପ ଆଗୁଆ ନେଇଛନ୍ତି। କେରଲା ପରେ ଦ୍ୱିତୀୟ ରାଜ୍ୟ ଯିଏକି ଏଇ ସବୁ ପଦକ୍ଷେପ ନେବାରେ ଆଗୁଆ ଅଛନ୍ତି। ତେଣୁ ଆମର ନମ୍ବରଟା କମ ରହିଛି। ଆଉ ପ୍ରତି କ୍ଷେତ୍ରରେ ଆପଣ ଦେଖନ୍ତୁ, ଏବେ ଯୋଉମାନେ ବାହାରୁ ବି ଆସୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ କରାହଉଛି, ସେମାନଙ୍କୁ ଷ୍ଟାମ୍ପ ଦିଆହଉଛି। ଦେଖାଯାଉଛି ଯେ ବାହାରୁ ଯୋଉମାନେ ଆସୁଛନ୍ତି, ସେମାନଙ୍କୁ କେମିତି କମ୍ୟୁନିଟି ଲେବୁଲକୁ ସେମାନେ ମିଶି ପାରିବେନି ଆଉ ସେମାନଙ୍କୁ ଅଲଗା ରଖିବେ, ସୋ that ଆମେ ବାହାର ଲେବୁଲ ବାହାରୁ ଆଣିଥିବା ଇନଫେକ୍ସନକୁ ଆମ ରାଜ୍ୟରେ ସ୍ପ୍ରେଡ କରିବାକୁ ଦବନି। ତେଣୁ ରାଜ୍ୟ ସରକାରଙ୍କ ସବୁ ପଦକ୍ଷେପ ଏଇ ସବୁ ନମ୍ବରଟା କମେଇବାକୁ ମାନେ ସହାୟତା ହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ଲୋକମାନେ ଆସୁଛନ୍ତି, ଯୋଉ 4 ଲକ୍ଷ 5 ଲକ୍ଷ ଲୋକ ରେଜିଷ୍ଟ୍ରେସନ କରିଛନ୍ତି କି ସରକାର ଯେମିତି କହୁଛନ୍ତି 7 ଲକ୍ଷ ଉପରେ ଲୋକ ଆସିବେ, ସେମାନେ ଯୋଉ ଇନଫେକ୍ସନଟା ଅନ୍ୟ ରାଜ୍ୟରୁ ଆଣିବେ, ଯୋଉଟା କି ଆମଠୁ ଅଧିକା ଆକ୍ରାନ୍ତ ଅଛନ୍ତି ସବୁ ରାଜ୍ୟ, ଗୁଜୁରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ତାମିଲନାଡୁ କୁହନ୍ତୁ, ଯୋଉମାନେ ଆସିବେ ବାହାରୁ ଦାଦନ ଶ୍ରମିକ, ସେମାନେ ଆମଠୁ ବେଶୀ ସଂକ୍ରମିତ ରାଜ୍ୟରୁ ଆସିବେ। ତେଣୁ ଆମକୁ ଏଇ ସଂକ୍ରମଣଟା ଯୋଉ ସ୍ପ୍ରେଡ କରିବେ, ଏଇ ସମୟଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଇ ଆଗତ ମାସ ଯେତେବେଳେ ସେମାନେ ଆମର କ୍ୱାରେଣ୍ଟାଇନ ସେଣ୍ଟରରେ ରହିବେ କି କମ୍ୟୁନିଟି ଲେବୁଲ ଯିବେ, ସେମାନେ ଇନଫେକ୍ସନଟା ବେଶୀ ନମ୍ବରଟା ବଢେଇବାକୁ ବେଶୀ ସହାୟତା ହେବେ। ତେଣୁ ଏଇ ସମୟଟା ଆଗତ 15 ଦିନ କିମ୍ବା ମାସେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ବେଶୀ ସଂଘର୍ଷ କରିବାକୁ ପଡିବ। ସେମାନେ ବେଶୀ ଯଦି ସଂଯମ ହେଇ ରହିବେ ଆଉ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବେ ଆଉ ସ୍ପ୍ରେଡ ନ କରିବେ, ତାହେଲେ ସମ୍ଭବତଃ ଏଇ ନମ୍ବରଟି ଆମେ କମ ରଖିପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଏସ୍ କେ ଧର ଆପଣଙ୍କର ସମସ୍ତ ଆଲୋଚନା ପାଇଁ।